ମୁଁ କ୍ରିଷ୍ଣା କୁମାରୀ ଶ୍ରୋତାବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଇ ଆଜିର ଛୋଟିଆ ଗଳ୍ପଟି ପ୍ରାରମ୍ଭ କରୁଛି। ବିଶ୍ୱାସ ମନକୁ ଛୁଇଁବ। ସ୍ୱାମୀ ସ୍ତ୍ରୀଙ୍କ ଗୋଟିଏ ସୁନ୍ଦର ପରିବାର। ଦୁହେଁ ଅତି ସରଳ, ବିନମ୍ର ଓ ଭଗବତ ପ୍ରେମୀ ଦମ୍ପତି। ଦିନେ ତାଙ୍କ ଦ୍ୱାରରେ ତିନୋଟି ସାଧୁସନ୍ଥଙ୍କ ଆଗମନ ହୁଏ। ଧର୍ମପରାୟଣା ସ୍ତ୍ରୀ ଜଣଙ୍କ ଅତି ଆଦରରେ ସାଧୁମାନଙ୍କ ପାଦ ପ୍ରକ୍ଷାଳନ କରନ୍ତି ଏବଂ ଗୃହକୁ ପ୍ରବେଶ କରିବା ନିମନ୍ତେ ଅନୁରୋଧ କରନ୍ତି। କିନ୍ତୁ ସାଧୁମାନେ କହନ୍ତି, ଆମେ କେବେ ଏକାଥରେ ଗୋଟିଏ ଘରେ ପ୍ରବେଶ କରିବୁ ନାହିଁ, ଜଣେ ମାତ୍ର ପ୍ରବେଶ କରିବୁ। ଜଣେ ସାଧୁଙ୍କ ନାମ ଧନ, ଅନ୍ୟଙ୍କ ନାମ ସଫଳତା ଏବଂ ଆଉ ଜଣଙ୍କ ନାମ ପ୍ରେମ ଥାଏ। ସେମାନେ କହନ୍ତି, ତୁମେ ଯାଅ, ତୁମ ପରିବାର ସହିତ ଚର୍ଚ୍ଚା କରି ଆସ ଯେ କାହାକୁ ଘରକୁ ପାଛୋଟି ନେବ। ସ୍ତ୍ରୀ ଆସି ତାଙ୍କ ସ୍ୱାମୀଙ୍କୁ ସବୁ କଥା କହନ୍ତି। ଅନେକ ବିଚାର ପରେ ସ୍ୱାମୀ ଖୁସି ହୋଇ କହିଲେ, ସଫଳତା ସନ୍ତଙ୍କୁ ନିମନ୍ତ୍ରଣ କର। କିନ୍ତୁ ବୁଦ୍ଧିମତୀ ସ୍ତ୍ରୀ ତାଙ୍କ ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କହିଲେ, ନା, ଆମେ ପ୍ରେମ ସନ୍ଥଙ୍କୁ ନିମନ୍ତ୍ରିତ କରିବା। ସେଇଆ ହେଲା। ଦ୍ୱାରଦେଶକୁ ଆସି ପ୍ରେମ ସନ୍ଥଙ୍କୁ ନିମନ୍ତ୍ରଣ କଲେ ଓ କହିଲେ, ଆସନ୍ତୁ ଭୋଜନ ଗ୍ରହଣ କରିବେ। ସନ୍ଥ ଅତି ଆନନ୍ଦରେ ଗୃହକୁ ପ୍ରବେଶ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ, ଏ କ'ଣ? ଜଣଙ୍କୁ ନିମନ୍ତ୍ରଣ କରିବାରୁ ତିନି ଜଣଙ୍କ ପ୍ରବେଶ ହେଲା। ସ୍ତ୍ରୀ ଜଣକ ଆନନ୍ଦିତ ଓ ଅବାକ ହୋଇ ସନ୍ଥଙ୍କୁ ପ୍ରଶ୍ନ କଲେ, ସାଧୁ ମହାରାଜ, ଆପଣ ତିନି ଜଣଙ୍କ ପ୍ରବେଶ କେମିତି ସମ୍ଭବ ହେଲା? ସନ୍ଥ ଖୁସି ହୋଇ ହସି ହସି କହିଲେ, ମା, ତୁମେ ବଡ଼ ଭାଗ୍ୟବତୀ ଓ ବଡ଼ ବୁଦ୍ଧିମତୀ, ତେଣୁ ତୁମେ ପ୍ରେମ ସନ୍ଥଙ୍କୁ ନିମନ୍ତ୍ରିତ କଲ। କାରଣ ପ୍ରେମ ଯେଉଁଠି ବିରାଜମାନ, ସେଠି ଧନ ଓ ସଫଳତାର ଉପସ୍ଥିତି ଅବଶ୍ୟ ହୋଇଥାଏ। ତେଣୁ ସଂସାରରେ ସମସ୍ତ ଜୀବ ପ୍ରେମପୂର୍ବକ ନିବାସ କରିବା ଏକମାତ୍ର ଧର୍ମ। ସମସ୍ତେ ଖୁସିରେ ଓ ଶାନ୍ତିରେ ପ୍ରେମର ସହିତ ବସବାସ କରନ୍ତୁ, ଏହି କାମନା ସହିତ ଶୀଘ୍ର ସାକ୍ଷାତ ହେବା। ରହିଲି, ଜୟ ଶ୍ରୀ ରାଧେ।